ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। Welcome to my channel Rachita's Cooking and Vlog. ତ ଆଜିର ରେସିପିରେ ରହିଛି ପନିର ପରାଠା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଅଟାର do ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ବଡ଼ କପ୍ ଅଟା ନେଇଛି। ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେଉଛି ଏବଂ ଗୋଟେ ବଡ଼ ଚାମଚ ତେଲ ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମୁଁ ଗୋଟେ ସଫ୍ଟ do ପ୍ରସ୍ତୁତ କରିନେଉଛି। ଉପରୁ ଦେଖନ୍ତୁ, ମୁଁ ଗୋଟେ ଚାମଚ ପୁଣି ତେଲ ଦେଉଛି ଏବଂ ତାକୁ ଭଲ ଭାବରେ ଢଙ୍କେଇ ଦେଉଛି। ପନିର ମୁଁ 150 ଗ୍ରାମ ନେଇଛି ଏବଂ ତାକୁ ଭଲ ଭାବରେ ଗ୍ରେଟ୍ କରିନେଉଛି। ଏବେ ସେଥିରେ ଗ୍ରେଟେଡ଼ ହେଲା ପରେ ମୁଁ ଏଥିରେ କିଛି ସ୍ପ୍ରିଙ୍ଗ ଅନିଅନ୍ ମିଶାଉଛି, ଏଇଟା ଅପସନାଲ୍। ପିଆଜ ଦେଉଛି, ଧନିଆ ପତ୍ର ଦେଉଛି, ଗୋଟେ ଛୋଟ ଚାମଚରେ ଅଧା ଚାମଚ ଆଜୱାଇନ୍ ଦେଉଛି, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଲି, ଅଧା ଚାମଚରୁ କମ୍ ଜିରା ଦେଉଛି, ହଳଦୀ ଅଳ୍ପ ଟିକେ ଦେବେ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ନେବା ପ୍ରଥମେ। ଏବେ ପରଟା ସହିତ ଖାଇବା ପାଇଁ ମୁଁ ଗୋଟେ ଚଟଣି ପ୍ରସ୍ତୁତ କରୁଛି। ସେଥିପାଇଁ କିଛି ଧନିଆ ପତ୍ର ନେଇଛି, ଗୋଟେ ଟମାଟୋ ନେଉଛି, 4-5 କୋଲା ମୁଁ ରସୁଣ ନେଉଛି, 2ଟି ଲଙ୍କା ଦେଲି, 1 ଚାମଚ ଜିରା ଦେଉଛି, ଅଳ୍ପ ଲୁଣ ଏବଂ ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଚଟଣି, ବଢ଼ିଆ ପରଟା ସହିତ ଖାଇବା ପାଇଁ। ଏବେ ଆମର 10 ମିନିଟ୍ ହେଇଗଲାଣି। ଏବେ 10 ମିନିଟ୍ ପରେ ଅଟାଟିକୁ ବାହାର କରିନେଇ ମୁଁ ବଡ଼ ବଡ଼ ଗୋଳା ପ୍ରସ୍ତୁତ କରିନେଇଛି। ପ୍ରଥମେ ମୁଁ ଯେତିକି ଅଟା ନେଇଥିଲି, ସେଥିରେ 3ଟି ବଡ଼ ବଡ଼ ପରଟା ବନିବ। ଦେଖନ୍ତୁ, ମଝିଟା ଟିକେ ମୋଟା ରହିବ ଏବଂ ସାଇଡ଼୍ ଗୁଡ଼ା କିନ୍ତୁ ପୁରା ପତଳା ରହିକି ମୁଁ ଯେମିତି ପ୍ରସ୍ତୁତ କରୁଛି ଭିଡ଼ିଓରେ, ଆପଣ ତାକୁ ଫଲୋ କରନ୍ତୁ। ଏବଂ ସେଥିରେ ମୁଁ ପୁର ଦେଇ ନେଉଛି। ଏବେ ପନିରର ଯେଉଁ ପୁରଟା ବନେଇଥିଲି, ତାକୁ ଭଲ ଭାବରେ ଏବେ ଗୋଳା ପ୍ରସ୍ତୁତ କରିନେଉଛି। ଏବେ ଅଳ୍ପ ଅଟା ଛିଞ୍ଚି ଏପଟ ସେପଟ କରି ତାକୁ ଆମେ ହାଲକା ହାତରେ ପୁରା ବେଲିବା, ଯେମିତି ପନିର ବାହାରି ନଯିବ। ଦେଖନ୍ତୁ, ମୁଁ ଯେମିତି ବେଲୁଛି, ମୋର ପନିର ବିଲକୁଲ ବି ବାହାରୁନାହିଁ। ପୁରା ବଡ଼ ପରଟା ମୁଁ ବନେଇଛି ଏଇଟା, ମାନେ ଗୋଟେ ଖାଇଲେ ହିଁ ଆପଣଙ୍କର ପେଟ ଭର୍ତ୍ତି ହେଇଯିବ। ତାୱାକୁ ଆମେ ଭଲ ଭାବରେ ଗରମ କରିନେବା, ତାପରେ ପରଟାଟି ପକାଇବା। ପରଟା ଗୋଟେ ସାଇଡ଼୍ ଭଲ ଭାବରେ ହେଲା ପରେ ଯାଇ ଆପଣ ତାକୁ ଓଲଟେଇବେ ଏବଂ ଭଲ ଭାବରେ ଘିଅ ଦେଇ ପୁଣି ଅନ୍ୟ ପଟଟିକୁ ପଲଟେଇବେ। ସେପଟେ ବି ଘିଅ ଭଲ ଭାବରେ ଦେଇଦେବେ। ଏବେ ଦେଖନ୍ତୁ, ପରଟାଟି ଫୁଲିବା ଆରମ୍ଭ କରୁଛି ଧୀରେ ଧୀରେ। ମଝିରେ ସେ ପୁରା ଫାଟିଗଲାଣି। ଥରେ ଏମିତିକା ପରଟା ବନେଇ ନିଜ ଘର ଲୋକଙ୍କୁ ଖୁଆନ୍ତୁ, ବାରମ୍ବାର ବନେଇବା ପାଇଁ କହିବେ। ପରଟାଟି ହେଲା ପରେ ତା ଉପରେ ମୁଁ ବଟର୍ ଦେଉଛି କିଛି, ଦେଲେ ତା ଟେଷ୍ଟ ଆଉ ଟିକେ ବେଶୀ ଭଲ ଆସିଥାଏ। ତ ପରଟା ତ ବନିଗଲାଣି। ଜଲ୍ଦି ଜଲ୍ଦି ଆପଣମାନେ ୟାକୁ ବ୍ରେକଫାଷ୍ଟ ପାଇଁ ବନେଇ ନିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ।